ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆସିକି ଛିଡ଼ା ହେଇଗଲେଣି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ସୁନ୍ଦର ଢଗ ପ୍ରଶ୍ନ ସହିତ ଜେନେରାଲ ନଲେଜ କିଛି ପ୍ରଶ୍ନ ଭାଉଜଙ୍କୁ ପଚାରିବି। ସାଙ୍ଗମାନେ, ଭାଉଜ ଆସି ପହଞ୍ଚିଗଲେଣି, ଆପଣମାନେ ଦେଖିପାରୁଥିବେ। ଆଜି ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ସାଙ୍ଗମାନେ, ଏବଂ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନେ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏଥିରେ ଆପଣମାନେ କିଛି ଶିଖିବାକୁ ପାଇପାରିବେ ନା କ'ଣ କହୁଛ ଭାଉଜ? କ'ଣ କହୁଛନ୍ତି?
ହଁ।
ଏଥିରେ କିଛି ଶିଖିପାରିବେ ନା ନାହିଁ ସାଙ୍ଗମାନେ? ହଁ। ହଁ, ଏଥିରେ କିଛି ଶିଖିପାରିବେ ନିଶ୍ଚିନ୍ତ। ସେଇଭଳି ମଜାଦାର ଢଗ ପ୍ରଶ୍ନ ଆପଣମାନେ ଡେଲି ଦେଖନ୍ତୁ, ଯେ କି ଜେନେରାଲ ନଲେଜ ସହିତ ସାଧାରଣ ଜ୍ଞାନ ଏଥିରେ ବହୁତ କିଛି ଅଛି। ଆପଣମାନେ ଏଥିରୁ କିଛି ଶିଖିପାରିବେ। ଦେଖାଯାଉ, ଭାଉଜଙ୍କ ପାଇଁ ଛୋଟ ପ୍ରଶ୍ନଟି ଆଣିଛି, ଯେ କି ସମସ୍ତେ ଜାଣିଥିବେ ବୋଲି ଆଶା ଓ ବିଶ୍ୱାସ। ଯଦି ଭାଉଜ ନ କହିପାରନ୍ତି, ତାହେଲେ ସାଙ୍ଗମାନେ, ମୁଁ ତାଙ୍କ ପାଇଁ କିଛି ଅପସନ୍ ବି ରଖିବି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆମେ ମଜା ନେବା ସହିତ ଆପଣମାନେ ନିଅନ୍ତୁ। ତାହେଲେ ପ୍ରଶ୍ନଟି ମୁଁ ପଚାରିବି ନା କ'ଣ କହୁଛ? ଷ୍ଟାର୍ଟ କରିବି ଏବେ? ତମେ ରେଡ଼ି? ହୁଁ, କହିଲେ ଦେଖି, ମଶା ଜାଣିଛ? ମଶା କେଉଁଠି
ମଶା ସବୁଆଡ଼େ ସବୁଆଡ଼େ।
ବୁଲୁଛନ୍ତି। ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ?
କେଉଁ ରୋଗ ହେଇଥାଏ?
ହଁ, ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ?
ଡେଙ୍ଗୁ ହେଇଥାଏ, ମ୍ୟାଲେରିଆ ହେଇଥାଏ। ଡେଙ୍ଗୁ, ମ୍ୟାଲେରିଆ ହେଇଥାଏ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଡେଙ୍ଗୁ କିମ୍ବା ମ୍ୟାଲେରିଆ ହେଇଥାଏ। ଆଉ କିଛି ନାହିଁ? କ୍ୟାନ୍ସର ହୁଏ କି ନାହିଁ? ଯାହା ଆଉ ସାଙ୍ଗମାନେ, ଭାଉଜ କହୁଛନ୍ତି ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ କିମ୍ବା ମ୍ୟାଲେରିଆ ହୋଇଥାଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି। ଆଉ କ'ଣ କ'ଣ ହେବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।
ଦେଖ, ଏଇ ଫୁଲ ଯୋଉ ଫୁଲ ଫୁଟୁନଥିଲା, କୃଷ୍ଣ ଚୂଡ଼ା ଗଛ।
ହଁ। ହଁ, କେଉଁ ଫୁଲ ଭାଉଜ ଦେଖାଉଛନ୍ତି ଦେଖନ୍ତୁ। ହଁ।
ହାଣିଦେଲେ ସେ ଗଛ।
ଓ, ସେଠି ଅଛି।
ତାର ବାଜିଲା। ହାଣି ପକେଇଲେ ପୁରା ଫୁଲ କେତେ ଫୁଟୁଥିଲା, ଭଲ ଦେଖାଯାଉଥିଲା। ତାର ହାଣି ପକେଇଲେ ଏଠି ସବୁ ଫୁଲ ଗଛକୁ ହାଣି ପକଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରଶ୍ନ କରିଥିଲି ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ। ସେଇଟା ହେଇଥାଏ, ଭାଉଜ କହୁଛନ୍ତି କ'ଣ ସେଇଟା କହିଲ, ଡେଙ୍ଗୁ କିମ୍ବା ମ୍ୟାଲେରିଆ। ଆହୁରି ଅନେକ କିଛି ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ରୋଗ ସବୁ ହୋଇଥାଏ। ଆଉ କିଛି ଜାଣିନା? ଏ ଦୁଇଟା। ଟାଇଫଏଡ଼? ଟାଇଫଏଡ଼ ନୁହେଁ, ମଶାରେ ଟାଇଫଏଡ଼ ହୁଏନି ନା?
ଥଣ୍ଡା ଅତିଶୟ ହେଲେ ଟାଇଫଏଡ଼।
ହଁ, ଯାହା ହଉ ସାଙ୍ଗମାନେ, ଏ ପ୍ରଶ୍ନଟି ବହୁତ ସୁନ୍ଦର ଜେନେରାଲ ନଲେଜ ଥିଲା ଭାଉଜଙ୍କ ପାଇଁ। ଭାଉଜ ଉତ୍ତର ଦେଇଛନ୍ତି, ଦୁଇଟି କହିଛନ୍ତି। ଆଉ କେତୋଟି ହେବ ଆପଣମାନେ ଦେଖୁଥିବେ ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତାହେଲେ ଏଇଭଳି ମଜାଦାର ଢଗ ପ୍ରଶ୍ନ, ଯେ କି ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଆପଣମାନେ ଏଥିରେ କିଛି ଶିଖିପାରିବେ। ତାହେଲେ ଦେଖିବା ଭାଉଜ କ'ଣ କହୁଛନ୍ତି। କହିଲେ ଦେଖି, କେଉଁ ଫଳକୁ ଖାଇଲେ ବାଳ ଝଡ଼ିବା ବନ୍ଦ ହୁଏ? କେଉଁ ଫଳକୁ ଖାଇବା ଦ୍ୱାରା ଯେଉଁ ମୁଣ୍ଡରୁ ଯେଉଁ ବାଳ ଝଡ଼ିଯାଏ ନା, ସେ କମ୍ ହୁଏ? ଯଦି ନ କହିପାରିବ, ମୁଁ ଅପସନ୍ ଦେବି, ଅପସନ୍ରୁ ବାଛ। ଯଦି ନ କହିପାରିବ, ତାହେଲେ ସାଙ୍ଗମାନେ କମେଣ୍ଟରେ ଜଣାଇବେ।
ଚୁଟିଟା ଝଡ଼ିବା କମିଯାଆନ୍ତା।
ହଁ ହଁ
ମୁଁ ତ ନିଜ ଚୁଟିଟାକୁ ନିଜେ ଆଇତି କରିପାରନ୍ତି।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି।
ମୁଁ ତ ଜାଣି
ଭାଉଜଙ୍କର ଚୁଟି ଝଡ଼ୁଛି, କିନ୍ତୁ ଜାଣିନାହାନ୍ତି ବୋଲି ଭାଉଜ କହିପାରୁନାହାନ୍ତି। ତାହେଲେ ମୁଁ ଅପସନ୍ ଦେଇ, ତୁମେ କିଛି ଆଶା କର କ'ଣ ହେଇପାରେ ନା ସାଙ୍ଗମାନେ କମେଣ୍ଟରେ ଦେବେ।
ନା, ଅପସନ୍ ଦିଅ, ଅପସନ୍ ଦିଅ।
ଦେଖିବା, ବାଛନ୍ତୁ, ଦେଖାଯାଉ ସାଙ୍ଗମାନେ କ'ଣ କହୁଛନ୍ତି ଭାଉଜ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କେଉଁ ଫଳ ଖାଇଲେ ବାଳ ଝଡ଼ିବା ବନ୍ଦ ହୁଏ, ମୁଁ ପ୍ରଶ୍ନ କରିଥିଲି। ଭାଉଜ କିନ୍ତୁ କହିପାରୁନାହାନ୍ତି, କାରଣ ଭାଉଜଙ୍କର ବି ମୁଣ୍ଡରୁ ବାଳ ଝଡ଼ୁଛି, ସେ ଜାଣିନାହାନ୍ତି। ସେଥିପାଇଁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତଥାପି ମୁଁ ଚାରୋଟି ଅପସନ୍ କହୁଛି, ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଆପଣମାନେ ବି କମେଣ୍ଟରେ ଜଣାଇବେ। ସେଉ, କମଳା, ଅଁଳା, ଡାଳିମ୍ବ। ସେଉ, କମଳା, ଅଁଳା, ଡାଳିମ୍ବ, ଏ ଚାରୋଟି ବାଛ। ଦେଖାଯାଉ, ବାଛ ନା ବାଛି ପାରିବନି? ନ ବାଛି ପାରିଲେ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ। ହଁ।
ଅଁଳା।
ଅଁଳା। ଅଁଳା କଳି ଜାଣିଛ? କହିଲ ଅଁଳା।
ହଁ।
ଅଁଳା କୋଳି ଯେଉଁ ଖଟା ଖଟା ଲାଗେ ନା କ'ଣ? ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ଅଁଳା କୋଳି, ଯେ କି ଖାଇଲେ
ଅଁଳା ପତ୍ର। ଅଁଳା ପତ୍ର, ଇଏ ଲକ୍ଷ୍ମୀ।
ମାର୍ଗଶିର ମାସରେ ଅଁଳା ପତ୍ର ଆସେ ନା, ଠାକୁର କଳସରେ ବସା ହୁଏ। ଅଁଳା ପତ୍ର, ସମୁଦା ପତ୍ର, ଦୁବ, ବରକୋଳି, ଆମ୍ବ ପତ୍ର ମିଶିକି।
ସେଥିରେ ଅନେକ କିଛି ମାନେ ଆଧ୍ୟାତ୍ମିକ ଜିନିଷ ଅଛି ଅଁଳା କୋଳିରେ। କିନ୍ତୁ ଭାଉଜ ଜାଣିଛନ୍ତି, ଡାଳିମ୍ବ ଜାଣିଛନ୍ତି, ସେଉ ଜାଣିଛନ୍ତି, ଆଉ ଗୋଟେ ମୁଁ କ'ଣ କହିଲି, ମାନେ ଡାଳିମ୍ବ ଜାଣିଛନ୍ତି, କିନ୍ତୁ ଅଁଳା କୋଳିଟାର ତାର ଅନେକ କିଛି ମାନେ କ'ଣ
ଅଛି, ମେଡ଼ିସିନ।
ମେଡ଼ିସିନ ଅଂଶ ଅଛି ବୋଲି ଭାଉଜ ଭାବି ଚିନ୍ତିକି କହିଛନ୍ତି। କିନ୍ତୁ ଯାହା ହଉ, ଭାଉଜ ବହୁତ ମାନେ ଦିମାଗ ଲଗାନ୍ତି। ଭାଉଜ ଦିମାଗ ଲଗାଇଛନ୍ତି, ସେଇଟା କହୁଛନ୍ତି ଅଁଳା କୋଳି। ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଥିବେ ନିଶ୍ଚିନ୍ତ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ, ଆମେ ଅପଲୋଡ଼ କରୁଛୁ, ଆପଣମାନେ ଏଥିରୁ କିଛି ଶିଖିପାରିବେ। ସାଙ୍ଗମାନେ, ଏ ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଯିଏକି ଢଗ ପ୍ରଶ୍ନ ସହିତ ଆଧାରିତ ଅନେକ କୋଶ୍ଚିନ୍ ଆମେ ଡେଲି ଅପଲୋଡ଼ କରୁଛୁ। କିନ୍ତୁ ସାଙ୍ଗମାନେ, ଏ ଭିଡ଼ିଓ ଟିକେ ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନା କ'ଣ କହୁଛ? ଆଉ କ'ଣ କହୁଛୁ କୁହ ସାଙ୍ଗମାନେ।
ସାଙ୍ଗମାନେ,
ଯଦି ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, କ'ଣ କରିବେ ଭାଉଜ କହିବେ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗ ପାଖକୁ ଆମ ଭିଡ଼ିଓ ସେୟାର କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ କିଛି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ଟିକେ ସାହାଯ୍ୟ ହିଁ ଆମର ବହୁତ କିଛି କାମରେ ଆସିପାରିବ। ଯାଉ ସାଙ୍ଗମାନେ, ଆପଣଙ୍କୁ ଆମେ ତ ଦେଖିପାରୁନୁ, କିନ୍ତୁ ଭିଡ଼ିଓ ଦ୍ୱାରା ଆମେ ଜଣାଉଛୁ। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ। ନା କ'ଣ କୁହ? ମୁଁ ତ ଖାଲି କହୁଛି, ଭାଉଜ କିଛି କହୁନାହାନ୍ତି।
କହିଦେଲା।
ମନ ଭଲ ନାହିଁ ନା କ'ଣ? ମନ ଭଲ ନାହିଁ କି?
ମନ ଭଲ ନାହିଁ।
ଆଉ ଗୀତ ଗାଇବି ନା କ'ଣ? ଏ ମୋର ମନ ଉଡ଼ି ଯାଏ ରେ, ଗାଇବି ନା କ'ଣ?
ନା ନା।
ଆଉ କ'ଣ ଗାଇବି କହ? ଆଉ କୋଉଠି ଗୀତ?
ନା ନା।
କେଉଁ ଗୀତ ପସନ୍ଦ?
ସବୁ ଗାଇଲେ ପସନ୍ଦ।
ତମର କେଉଁ ଗୀତ, ଓଡ଼ିଆ ଗୀତ ମାନେ ପସନ୍ଦ ହୁଏ?
ମୋର ସେମିତି ମାନେ
ଭାଉଜ ସେମିତି କିଛି ଆଧୁନିକ ଉପରେ ତାଙ୍କର ଇଏ ନାହିଁ।
ମୋର ସବୁ ନା, ମୋର ସବୁ ଜିନିଷ ସବୁ ଭଲ।
କିନ୍ତୁ ସବୁ ଜିନିଷ ସବୁ ଭଲ, ଯାହା ହଉ।
ନାଚରେ ଯେଉଁ ଯୋଉଟା ହେଲେ ବି ମତେ ସେଇଟା ସୁନ୍ଦର।
ସାଙ୍ଗମାନେ, ଆଜି ସୁନ୍ଦର ପ୍ରଶ୍ନଟି ଆଣିଥିଲି। ଆପଣମାନେ ଦେଖିପାରୁଥିବେ ଆମର ଏ ଗପସପଟି ଆପଣମାନଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଆମ ତରଫରୁ ଧନ୍ୟବାଦ। ନା କ'ଣ କହୁଛ? ତାହେଲେ ରହିବା ସାଙ୍ଗମାନେ, ଏବେ ଆମେ ରହୁଛୁ। ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ଭାଉଜ ବହୁତ ଖୁସି ଅଛନ୍ତି, ତାଙ୍କ ମନରେ ଦୁଃଖ କେବେ ହେଲେ ଭରି ଦିଅନ୍ତୁ ନାହିଁ, କାରଣ ଯଦି ସବସ୍କ୍ରାଇବ୍ କରିନେବେ ଭାଉଜ ବହୁତ ଖୁସି ହେଇଯିବେ। ନା କ'ଣ କହୁଛ? ତାହେଲେ ଆପଣଙ୍କ ସବସ୍କ୍ରାଇବ୍କୁ ଅପେକ୍ଷା ରହିଲେ ଭାଉଜ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।